Everyone, welcome back to my YouTube channel. This is Siddhi Official Vlog and hope you all are doing very very good. Actually, ବହୁତ ଦିନ ପରେ vlogs ବନଉଛି ମୁଁ। ଆରାଉଣ୍ଡ ହେଇଯିବ, ହଁ, ଲାଷ୍ଟ ବନେଇଥିଲି ସେ ମାମୁଁ ମାଇଁଙ୍କ ଆନିଭର୍ସରୀ, ତାପରେ ଆଉ ବନେଇନି କିଛି। ଆଣ୍ଡ ଆକ୍ଚୁଆଲି ମୁଁ ଗୋଟେ ନୂଆ ଚ୍ୟାଲେଞ୍ଜ ନେଇଛି ଏବେ, ଯେଉଁଟାକି ଡେ 5 ପର୍ଯ୍ୟନ୍ତ ମୁଁ ଡେଲି ଭ୍ଲଗ୍ସ ଅପଲୋଡ଼ କରିବି। ସେଇଟା ୟୁଟ୍ୟୁବ୍ ସର୍ଟସରେ ଆଣ୍ଡ ଇନଷ୍ଟାଗ୍ରାମ ରିଲ୍ସରେ। ଦେଖିବା ସେଇଟା ହେଉଛି କି ନାହିଁ। ସର୍ଟସଟାକୁ ଆଗ ଫୁଲଫିଲ୍ କରେ, ତାପରେ ଭ୍ଲଗ୍ ଆଡ଼କୁ ଯିବା, କାହିଁକିନା ଭ୍ଲଗ୍ ତ ବିଲକୁଲ ପସିବଲ୍ ନାହିଁ। କାହିଁକିନା ଯଦି 8 ମିନିଟ୍ରେ ହିଁ ଗୋଟେ ଭିଡ଼ିଓ ସୁଟ୍ କରିପାରିବେନି, ତାହେଲେ ଭ୍ଲଗ୍ରେ ମୁଁ କେମିତି ଅପଲୋଡ଼ କରିବି ସେଇଟାକୁ? ତ ସେଥିପାଇଁ ଏବେ ସର୍ଟସରେ ଚାଲିଛି। ଯଦି ମୋତେ ଠିକ୍ ଠାକ୍ ଲାଗିବ, ଟାଇମ୍ ଯଦି ମିଳିବ ସେମିତି କିଛି, ତାହେଲେ ମୁଁ ଭ୍ଲଗ୍ସ ପାଇଁକା ଟୋଟାଲି ଟ୍ରାଏ କରିବି। ଆଣ୍ଡ ଫାଇନାଲି ଆଜି ସକାଳୁ ଆକ୍ଚୁଆଲି ଆମର ଆକ୍ଚୁଆଲି କୋରାପୁଟରେ ମାନେ ଗୋଟେ ମାନେ I think ମୁଁ ଭାବୁଛି ବର୍ଷା ଆଉ ଖରାଙ୍କ ଭିତରେ କିଛି ଝଗଡ଼ାଝାଟି ହେଇଯାଇଛି। ତ ଝଗଡ଼ାଝାଟି ଭିତରେ ବର୍ଷା ଜିତି ଯାଇଛି, ଖରା ଜିତିନି। ତ କ'ଣ ହେଇଛି ନା, 8 ଦିନ ହେବ, 8 ଦିନ ବେଶୀ କମ୍ କହିଦେଲି, 10-12 ଦିନ ନା 15-20 ଦିନ ହେବ, କୋରାପୁଟରେ ସୂର୍ଯ୍ୟ ଦେବତା ନାହାନ୍ତି, ସୂର୍ଯ୍ୟ ମାମୁଁ ନାହାନ୍ତି, ଖାଲି ବର୍ଷା ମାମୁଁ ଅଛନ୍ତି। ହେଲା, ନାଇଁ ସରି, ବର୍ଷା ଦିଦି ଅଛନ୍ତି, ସୂର୍ଯ୍ୟ ମାମୁଁ ନାହାନ୍ତି, ବର୍ଷା ଦିଦି ଅଛନ୍ତି। ହେଲା, ତ କ'ଣ ହେଉଛି ନା ଖାଲି ବର୍ଷା ହିଁ ହେଉଛି, ମାନେ ଏବେ ବି ଝିପିରି ଝିପିରି ଲାଗିଛି। ତ କ'ଣ କରିବା, ମାନେ ଆକ୍ଚୁଆଲି ସୂର୍ଯ୍ୟ ହିଁ ଦେଖିନି ମୁଁ ବହୁତ ଦିନ ହେଲାଣି। ସେଥିପାଇଁକା ମୁଁ ହେଡ଼୍ ୱାଶ୍ ବି କରିପାରୁନଥିଲି, କାହିଁକିନା ଏତେ ସାରା ଚୁଟି, ତ ଡ୍ରାୟର୍ ମୁଁ ଏତେ ପ୍ରିଫର୍ କରେନି। ଆଉ ମୁଁ ସୂର୍ଯ୍ୟ ମାନେ ଖରାଙ୍କ ଇଏରେ ହିଁ ମୁଁ ଚୁଟିଟାକୁ ସବୁବେଳେ ଶୁଖାଏ। ତ ଏତେ ବର୍ଷାରେ ଟାଇମ୍ କାହିଁ, କଲେଜ ଯାଅ ଆସ, ଟାଇମ୍ ହିଁ କାହିଁ। ଆଉ ଯଦି ରବିବାର ଯଦି ମୁଁ ଭାବି ବି ପାରିବି କେବେ ମୁଣ୍ଡ ଧୋଇବି, ଏତେ ଜୋରରେ ବର୍ଷା ହେବ, କ'ଣ ମୁଣ୍ଡ ଧୋଇବ ଭାଇ, ଥଣ୍ଡାରେ ଶୋଇବା ପାଗ, ତ ଧୋଇ ହୁଏନି। ତ ଆଜି ଆକ୍ଚୁଆଲି ଫାଇନାଲ୍ ମୋତେ ଧୋଇବାକୁ ପଡ଼ିଲା, କାହିଁକିନା ଆଜି ଯାଉଛୁ ଆମେ ଗୁପ୍ତେଶ୍ବର, ଯେଉଁଟାକି କୋରାପୁଟର ସବୁଠୁ ଫେମସ୍। ଓକେ, ତ ଆପଣମାନେ ଯେମିତି ଜାଣିଥିବେ କୋରାପୁଟକୁ ସାଗର ସୈକତ କୁହାଯାଏ। ଆଣ୍ଡ ଆଜି ଆମେ ଯାଉଛୁ ଗୁପ୍ତେଶ୍ବର, ଯେଉଁଟାକି ସବୁଠୁ ଫେମସ୍ ମନ୍ଦିର ହେଲା, ଯେଉଁଟାକି ଶିବ ଠାକୁରଙ୍କ ପାଇଁ ମାନେ ପୂଜା ହୁଏ। ବହୁତ ବଡ଼ ଶିବଲିଙ୍ଗ ଅଛି ସେଇଠି। ତ ଆଜି ଯିବା ସେଇଠିକି, ସେଠି ଭ୍ଲଗ୍ସ ବନେଇବି ଆଜି। ମୁଁ ଟିକେ ବାହାରିଛି ଆଜି ସକାଳୁ ସକାଳୁ। ଆକ୍ଚୁଆଲି ଆମର କାଲି ପ୍ଲାନ୍ ଥିଲା, ବଟ୍ ସକାଳୁ ସକାଳୁ ଉଠି ସାରିବା ପରେ କ'ଣ କି ପ୍ଲାନ୍ ଚେଞ୍ଜ ହେଇଗଲା, ଆଜି ଅଛି। ତ ଚାଲ ଯିବା। ମୁଁ ତ ଏବେ ଯାଇ ଗାଧେଇ ବି ନଥିଲି, ଗାଧା ପାଧା ହେଇକି ମୁଁ ଏବେ ଛାତ ଉପରକୁ ଆସିଛି ମୋର ଚୁଟିଟା ଟିକେ ଶୁଖେଇବା ପାଇଁ, ବଟ୍ ବର୍ଷା ହେଉଛି, କ'ଣ ଶୁଖେଇବି, ବାସ୍ ଟିକେ ପାଣି ଝଡ଼ିଲା ଭଳିଆ ଛାଡ଼ି ଦେଇଛି। ତ ଚାଲ ଜଲ୍ଦି ଜଲ୍ଦି ଯିବା ବାହାରିବା, କାହିଁକିନା ଟାଇମ୍ ଆଉ ନାହିଁ, ବହୁତ ହି ଜ୍ୟାଦା ଲେଟ୍ ହେଲାଣି। ମୋର ମେକଅପ୍ ଆଉ ମୋର ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧିବାର ଅଛି, ମୁଁ ଏବେ ଯାଏଁ କିଛି ପିନ୍ଧିନି। ତ ଚାଲନ୍ତୁ ଯିବା ବାହାରି। ଆଜି କ'ଣ କ'ଣ ହେଉଛି ଦିନସାରା, କ'ଣ କ'ଣ ନାହିଁ, ମୁଁ ଆପଣମାନଙ୍କୁ କହିବି। So let's go to Gupteswar. Bye. ତ ଫାଇନାଲି ଆମମାନେ ସମସ୍ତେ ଏବେ ଡକରି ଘାଟିରେ ଅଛୁ କି କ୍ରସ୍ କଲୁ, ମୁଁ ଠିକ୍ ସେ ଜାଣିନି। ଅଛୁ ନା କ୍ରସ୍ କଲୁ? କ୍ରସ୍ କଲୁ, କ୍ରସ୍ କଲୁ। ଆକ୍ଚୁଆଲି ଘାଟି ଗୁଡ଼ା କାଟି ଦେଇଛନ୍ତି, ଆଉ ଜଣା ପଡୁନି ଆଗ ଭଳିଆ, ନହେଲେ ତ ସରୁ ହିଁ ନଥିବ। ଘାଟି ଷ୍ଟାର୍ଟ ହେଲା ମାନେ ସରୁ ହିଁ ନଥିବ, ଏତେ ବଡ଼ ବଡ଼ ଘାଟି। ବଟ୍ ଏବେ ସବୁ କଟ୍ ହେଇଯାଇଛି ଆଉ ରାସ୍ତା ଗୁଡ଼ା ବହୁତ ହି ଜ୍ୟାଦା କ୍ଲିୟର ହେଇଯାଇଛି। ଭଲ, ଯୋଉମାନେ ଚାଲିକି ଆସୁଥିବେ, ମାନେ ଏତେ ଦୂର ପାଣି ପକେଇବା ପାଇଁ, ସେମାନଙ୍କୁ ତ ବହୁତ ହି ବଢ଼ିଆ ହେଇଛି। ଆଉ ଭଲ ହେଇ ମାନେ ହେଇଗଲା ବି, ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଯିବା ଆମମାନେ। ତ ବାହାରିକି ହେଇଗଲାଣି 1 ଆୱାର ପାଖାପାଖି। ଏବେ ଆମେ ପହଞ୍ଚିଯିବା ଆଉ ଟିକେ ଟାଇମ୍ ପରେ, କାହିଁକିନା ଆମେ ବର୍ଡର କେତେବେଳୁ କ୍ରସ୍ କରିସାରିଲେଣି। ଏଇଠି ସବୁ ରାସ୍ତାରେ ସବୁ ଛୋଟ ଛୋଟ ଯୋଉ କୁଡ଼ିଆ ମାନଙ୍କରେ ମନ୍ଦିର ଗୁଡ଼ା ପଡ଼େ, ସେଇଠି ବି ଟିକେ ଦର୍ଶନ ହେଇଗଲା। ତାପରେ ଦେଖିପାରୁଥିବ କେତେ ବଢ଼ିଆ ଭ୍ୟୁ ଅଛି, ମାନେ ଏତେ ସୁନ୍ଦର ଭ୍ୟୁ ଭାଇ, ମାନେ ଆମ ପାଖରେ ସେମିତି କ୍ୟାମେରା ହିଁ ନାହିଁ କି ତାକୁ କ୍ୟାପଚର କରିହବ ସେମିତି ଭାବରେ ଯେମିତି ଅଛି ଏଠି ଅରିଜିନାଲି। ଏତେ ବଢ଼ିଆ ଲାଗୁଛି, ମାନେ ଆଖି ଫାଟି ଯାଉଛି, ଲିଟରାଲି କହୁଛି, ଆଖି ଫାଟି ଯାଉଛି। ଘାଟି ଅଞ୍ଚଳ ଆରମ୍ଭ, ମାନେ ଏଇଠୁ ଆରମ୍ଭ ହେଲା। ଆମର ଭାବିଲୁ ସରିଗଲାଣି, ବଟ୍ ଆରମ୍ଭ ହେଲା ଏଇଠୁ। ହଉ, ଦେଖିବା କେତେ ଦୂର ଅଛି ଆଉ। ତ ଆକ୍ଚୁଆଲି କ'ଣ ନା ଏ ଦେଖିପାରୁଥିବେ ଘାଟି ଗୁଡ଼ା କେମିତି କଟା ହେଇଯାଇଛି, ତ ସେଥିପାଇଁକା ଜଣା ପଡୁନଥିଲା।
ଏଇଟା କହୁଥିଲେ।
ବଟ୍ ଏତେ ବଢ଼ିଆ ଭ୍ୟୁ, ଏତେ ବଢ଼ିଆ ଭ୍ୟୁ, ମାନେ ଏତେ ଦୂରରୁ ଆମେ ଦେଖି ଦେଖି ଆସୁଛୁ।
ବର୍ଷା ହେଉଛି ତ ବର୍ଷା ଟାଇମ୍ରେ ଏଇ ଯେଉଁ ନେଚର୍ ଗୁଡ଼ା, ଏତେ ସାରା ଗଛ ଭାଇ, ତାର ଗୋଟେ ଅଲଗା ମାନେ ବାସ୍ନା, ତାର ଗୋଟେ ଅଲଗା ଦେଖିବା ପାଇଁ ଗୋଟେ ଜିନିଷ ଯାହାକି ବର୍ଷା ଦିନ କୋରାପୁଟ କମ୍ବିନେସନ୍ ବ୍ରୋ।
ଏତେ ଘାଟି ଥିଲା କି ଏତେ ଉପରେ ଥିଲା କି ବାବା? ଏତେ ଘାଟି ଥିଲା କି?
ତ ଯେଉଁମାନେ ବି କୋରାପୁଟ ଆସିବାର ପ୍ଲାନିଂ କରୁଛନ୍ତି, ବର୍ଷା ଦିନ ଆସନ୍ତୁ। ସେଇଟା ଯୋଉଠି ବି ହଉ, ଉଦା କାଦୁଅ ପେଚେ ପେଚେ ସେଇଟା ହବ ହବ, ଯାହା ହବ ହବ, ବଟ୍ ଆଖିକୁ ଯୋଉ ଗୋଟେ ଦରକାର ଥିବ ନା, ଏଇଠି ମିଳିଯିବ।
କେତେ ସୁନ୍ଦର ସିନ୍।
ତ ଆସିବାର ଅଛି, ଏଇଠି ହିଁ ଆସିବ। ଆଉ ଅଦରୱାଇଜ ଖରା ଦିନ, ଶୀତ ଦିନ, ହଁ, ଶୀତ ଦିନ ଟିକେ ଠିକ୍ ଠାକ୍, ବଟ୍ ଖରାଦିନ ବିଲକୁଲ ଆସିବେନି।
ଏଇଠି ଆଗ ମାଟି ପଡି ଯାଇଥିଲା। ଏଇଟା ଫଟୋ ସବୁ ଉଠା, ଏଇଟା ଦେଖୁଛୁ ତ।
ତ ଦେଖିପାରୁଥିବେ କେତେ ବଢ଼ିଆ, ମାନେ କାଟି କୁଟି କରିକି ସେ ପାହାଡ଼ ଗୁଡ଼ାକୁ କେତେ ବଢ଼ିଆ। ତ ଫାଇନାଲି ଆମେମାନେ ଆସିକି ପହଞ୍ଚି ଯାଇଛୁ ଗୁପ୍ତେଶ୍ୱରରେ ଆଣ୍ଡ ସବୁ କିଛି ଚେଞ୍ଜ ଚେଞ୍ଜ ଲାଗୁଛି, ମାନେ ଏତେ ଦିନ ପରେ ଆସିବାଟା ଆଣ୍ଡ ଅଲ୍। ବଟ୍ ଏବେ ବହୁତ ହି ଜ୍ୟାଦା ମାନେ ଭଲ ହେଇଯାଇଛି, ଲାଇକ୍ ଆଗଠୁ ବହୁତ ଜ୍ୟାଦା ଭଲ ହେଇଛି। ବଟ୍ ରାସ୍ତା ଟିକେ, ଏଇ ମନ୍ଦିର ପାଖାପାଖି ରାସ୍ତାଟା ଟିକେ ଖଚର ପଚର ଅଛି, ବଟ୍ ୱେଲ୍ ଡନ୍ ବ୍ରୋ। ଆଉ ମନ୍ଦିରଟା ମୁଁ ଆକ୍ଚୁଆଲି ଖୋଜୁଥିଲି କୁଆଡ଼େ ପଳେଇଲା, କୁଆଡ଼େ ପଳେଇଲା, ବଟ୍ ଆଗରେ ଅଛି। ଫାଇନାଲି ମନ୍ଦିର ପାଖାପାଖି ପହଞ୍ଚି ଯାଇଛୁ ଆମେମାନେ ଆଣ୍ଡ ଏବେ ପୁରା ଉପରକୁ ଆମକୁ ଚଢ଼ିବାର ଅଛି। ଆପଣମାନେ ଜାଣିଥିବେ ଗୁପ୍ତେଶ୍ୱର ମାନେ ସିଢ଼ି ଗୁଡ଼ା କେତେ ଅଛି। ତ ଚାଲ ଏବେ ଚାଲିବା ଉପରକୁ, ଉପରେ ଯାଇ ମାନେ ସକାଳେ ଟିଫିନ୍ ବି ମୋର ପୁରା ଲାଇଟ୍ ହେଇଥିଲା, ମୁଁ ଛତୁଆ ଖାଇକି ଆସିଥିଲି, ତ ପେଟରେ କିଛି ନାହିଁ, ଷ୍ଟିଲ୍ ଚାଲିବା ଖାଲି ପେଟରେ।
ଯାଉ ଟିକେ କାଦୁଅ ନାହିଁ ତ।
ହଉ ଠିକ୍ ଅଛି, କଷ୍ଟ କଲେ କୃଷ୍ଣ ମିଳିବେ, କଷ୍ଟ କଲେ ଶିବ ଠାକୁର ମିଳିବେ। ଆଉ ଚାଲ ଯିବା ଆମର ଉପରକୁ ଚଢ଼ିବା। ଖାଲି ଅଛି ଆକ୍ଚୁଆଲି ଆଜି, ବଢ଼ିଆ ହେଇଛି, ଠିକ୍ସେ ଟିକେ ଦର୍ଶନ ହେଇପାରିବ, କାହିଁକିନା ଅଧିକା ଲୋକମାନେ ହେଇଗଲେ ନା ଭଲ ଲାଗେନି। ଗାଡ଼ି ଆଗରେ ଗାଡ଼ି, ଗାଡ଼ି ପଛରେ ଗାଡ଼ି, ଏଇଭଳିଆ ସବୁ ସିଚୁଏସନ୍ ଏଇଠି। ଲୋକ ଅଛନ୍ତି ବି ଆଗରେ, କେତେ ଗାଡ଼ି, ଲୋକ ଅଛନ୍ତି। ହଁ, ମନ୍ଦିର ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠୁ ବ୍ୟାକ୍ ସାଇଡ଼୍ ମୋର ମନ୍ଦିର ଦେଖାଯାଉଛି, ମାନେ ସିଡ଼ି ଗୁଡ଼ା ଦେଖାଯାଉଛି। ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଣ୍ଡ ଆମେ ଗାଡ଼ିରୁ ଓହ୍ଲେଇବା, ମନ୍ଦିର ଉପରକୁ ଯିବା, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ମୁଁ ଏଠି ହାତରେ ବାନ୍ଧି ଦେଇଛି, ଏମାନଙ୍କର ଏଇଠି ଚାଲିଛି ବାନ୍ଧା, ମୋର ସରିଯାଇଛି। ତ ଚାଲ ଯିବା, ଦର୍ଶନ କରିବା।
ଏଇଟା 500 ଟଙ୍କା, 500 ଟଙ୍କା କମ ଅଛି।
ଆପଣମାନେ ଦେଖିପାରୁଥିବେ ଏଇଠି ଦୀପ ଫିପ ସବୁ କିଛି ଆଭେଲେବଲ୍ ଅଛି। ତ ଆମର ବି ସବୁ କିଣା ହେଇଯାଇଛି, ଦୀପ, ନଡ଼ିଆ ଯାହା ବି ହେଲା।
ଏଇଟା ରଖିଲି ହେଲେ ତମେ ଆଇଲେ ନବ ପରା।
ତ ଚାଲ ଏବେ ଡାଇରେକ୍ଟ ଉପରକୁ ଯିବା। ଉପରକୁ ଯିବା କି ନଦୀକୁ ଯିବା ମୁଁ ଜାଣିନି, ବଟ୍ ଯୁଆଡ଼େ ବି ଯିବା ଯିବା। ତ ଯିବା, କୁଆଡ଼େ ଗୋଟେ ଯିବା, ଦେଖିକି ଆସିବା, ବୁଲିକି ଆସିବା। ଚାଲ।
ହଁ, ହେଇଯିବ ଲୁଣ ସବୁ।
ସାନି, କ'ଣ ରିଆକ୍ସନ୍ ତୋର?
ବେଶ କଥା।
ମାମାର ମୁହଁ ଭାବୁଥିବ ଏବେ ଲେମ୍ବୁ ପାଣି ପିଇଥିଲେ ଭଲ ଥାନ୍ତା।
ଏତେ ଖଟା କେମିତି କଲୁ?
ଆକ୍ଚୁଆଲି ବହୁତ ହି ଜ୍ୟାଦା ଖଟା ହେଇଯାଇଛି, ମୋତେ ବି ଭୋକ ଲାଗୁଥିଲା, ବଟ୍ ସେ ଯଦି ଗୋଟେ ବାଇଟ୍ ଦେଲା, ବାପରେ, ଏବେ ଯାଏ ପୁରା ଖଟା ଲାଗୁଛି ମୋତେ। ଏତେ ଖଟା ମୁଁ ପିଇପାରେନି। ତ ଚାଲ ଏବେ ଯାଉଛୁ ଆମେ ମାନେ ନଦୀକୁ ପାଣି ଆଣିବା ପାଇଁ। ନାଇଁ ନାଇଁ, କି ଖଟା! ସେମାନେ ସବୁ ପିଉଛନ୍ତି, କେମିତି ପିଉଛନ୍ତି ତାଙ୍କୁ ହିଁ ଜଣା, ଗଡ୍ ନୋଜ୍। ମୁଁ ତ ପିଇପାରିବିନି। ବଟ୍ ଏଇଠି ଆମର ପଳେଇ ଆସିଲାଣି ନଦୀ ପାଖାପାଖି, ତ ଯିବା ଆମେ ସେଇଠିକି, ଯୋଉଟାକି ସବୁଠୁ ଫେମସ୍ ନଦୀ। ଆପଣମାନେ ଜାଣିଥିବେ ଅବଭିୟସଲି, ଗୁପ୍ତେଶ୍ୱର ସବୁ ଜାଗା ଆପଣମାନେ ଏକ୍ସପ୍ଲୋରରେ ଦେଖିଥିବେ ବହୁତ ହି ଜ୍ୟାଦା ଭିଡ଼ିଓଜରେ। ତେବେ ଆମେ ଯିବା, ପାଣି ଆଣିବା, ପାଣି ନେଇକି ଉପରେ ପକେଇବା। ମୁଁ ତ ଖାଲି ପାଦରେ ଅଛି, ଆପଣମାନେ ଦେଖିପାରୁଥିବେ। ଏଠି ମୁଁ ଦେଖେଇ ଦଉଛି, ମାମା ବି ଖାଲି ପାଦରେ ଅଛି, ଖାଲି ପାଦ। ତ ସେଇଠି ଅଛି ଆମର ନଦୀ। ଗାଡ଼ି ରହିଗଲାଣି ବହୁତ ପଛରେ, ତ ଏତେ ଦୂର ଆମେମାନେ ଚାଲି ଚାଲି ଆସିଲୁଣି। ତ ଚାଲ ଆଉ ଟିକେ ଦୂର ଯିବା, ଆଉ ଫଟୋ ଉଠେଇବା, ପାଣି ନେଇକି ଆସିକି ପକେଇବା। ତ ଚାଲ ଯିବା। ତମେମାନେ ସବୁ ଦହି ପିଇକି ଚାଲିଲଣି ପୁଣି ଥରେ। ତ ମୁଁ ଆକ୍ଚୁଆଲି ଆଉ ଥରେ ବ୍ଲଗ୍ ଷ୍ଟାର୍ଟ କଲି ଏଥିପାଇଁକା, କି ଦେଖ, ସମୁଦ୍ରର ସାଉଣ୍ଡ ଯେମିତି, ମାନେ ସମୁଦ୍ର ପାଖାପାଖି ଆମେ ମାନେ ଥିଲେ ବି, ଟିକେ ଡିଷ୍ଟାନ୍ସରେ ଥିଲେ ବି ଆମମାନଙ୍କୁ ଜୋରସେ ଶୁଭାଯାଉଛି, ମାନେ ସମୁଦ୍ରର ସାଉଣ୍ଡଟା। ବଟ୍ ଏଇଠି ବି ସେଇ ଜିନିଷ, ମାନେ ମୁଁ ସେଇଠି ଠିଆ ହେଇଛି ଆଣ୍ଡ ସେ ଯେଉଁ ନଦୀ ଅଛି ଆମର, ନଦୀର ସାଉଣ୍ଡ ମାନେ ପୁରା ପୁରା ଶୁଭାଯାଉଛି। ତ ଭାବି ପାରୁଥିବେ କେତେ ଗହୀର ପାଣି ଅଛି ଏଠି। ଆଉ ମୁଁ ତ ପୁରା ଭିତରେ ଯାଇ ବି ଥରେ ଯାଇଥିଲି ଗୋଟେ ଇୟର୍, ମାନେ ହେଇଗଲାଣି 2 to 3 years back। ବହୁତ ହି ସାରା ଭିତରକୁ, ମାନେ ପାଣିର ପୁରା ଭିତରକୁ ଭିତରକୁ ଆମେମାନେ ଯାଇଥିଲୁ ସବୁ। ସେମିତି ତ ଆଉ ଯାଇ ହେବନି, କାହିଁକିନା ସେ ଟାଇମ୍ରେ ସେମିତି ପଡ଼ିଥିଲା, ମାନେ ସେ ବାଉଁଶ ଗୁଡ଼ା ପଡ଼ିଥିଲା ସବୁ, ସେ ବାଉଁଶ ଦେଇକି ଆମେମାନେ ଯାଇଥିଲୁ। ମାମାର ଆନିଭର୍ସରୀରେ I think ଆମେମାନେ ଆସିଥିଲୁ। ଏବେ ନାଇଁ, ବହୁତ ହି ସାରା ଦିନ ହେଇଗଲାଣି। ତ ଏବେ ତ ଆଉ ଏତେ ପାଣି ଭିତରକୁ ଯାଇ ହେବନି, କାହିଁକିନା ବର୍ଷା ଦିନ ଆଲାଉଡ଼ ହିଁ ନଥିବ। ପାଖ ତଟା ଆମମାନେ ବୁଲିକି ଆସିବା ଚାଲନ୍ତୁ। ଏମାନେ ପଛରେ ଚାଲୁଛନ୍ତି, ଗପି ଗପି ଆସୁଛନ୍ତି, ମୁଁ ଆଗ ଆଗ ପଳେଇ ଆସିଲି। ମୁଁ ଏତେ ଜଗି ପାରିବିନି, ଏତେ ଧୀରେ ମୁଁ ଚାଲିପାରେନି, ତ ମୋର ଚାଲିବା ବହୁତ ସ୍ପିଡ଼, ତ ମୁଁ ଆଗ ଆଗ ପଳେଇ ଆସିଛି। ତ ଚାଲ ଯିବା ନଦୀ ପାଖକୁ, ତାପରେ କଥା ହେଉଛି। ଭାଇ।
ସେ ଯାଇନୁ କି ଆମେ?
ସାନି ଯାଇନି।
ଆମେ ଯାଇଥିଲୁ।
ସାନି ନଥିଲା ସେ ଟାଇମ୍ରେ, ତୁ ନଥିଲୁ, ତୁ ଥିଲୁ ସେପଟେ। ଆମମାନେ ପୁରା ଭିତରକୁ ଯାଇଥିଲୁ, ବାଉଁଶ ଭିତରକୁ। ହଁ, ଏଠି ସବୁ ଦେଖିପାରୁଥିବେ କେତେ ବଢିଆ ସବୁ ମାନେ କ୍ରିଏଟ୍ ହେଇଛି। ଏଠି ଦେଖିପାରୁଥିବେ ପାଣି ପୁରା ମାନେ ପିଟି ହେଇକି ଆସୁଛି, ସେ ଭିତରେ ଗାତ ଅଛି। ଆମମାନେ ଏଇ ସାଇଡରୁ ଯାଇଥିଲୁ ସେ ଭିତରକୁ ଆକ୍ଚୁଆଲି। ତ ଏଠି ଚାଲ ଯିବା ପାଣି ପାଖକୁ, ଟିକେ ଫଟୋ ଫଟୋ ଉଠେଇବା। ଆଉ ଏଠି ଆମର କଳସ ନେଇକି ଆସାହେଇଛି, ପାଣି ନିଆ ହବ ମନ୍ଦିରକୁ। ତ ଚାଲ ଯିବା, ଗୋଡ଼ ଫୋଡ଼ ଟିକେ ଧୋଇବା, ମୁଣ୍ଡରେ ଟିକେ ପାଣି ଫାଣି ଛିଞ୍ଚି ହବା, ତାପରେ ଯିବା। ଆଉ ବୋଲବମ୍ ପାଣି ମୁଣ୍ଡରେ ଢାଳି ଢାଳି ହେଇଗଲାଣି ସେ ଗଙ୍ଗା ପାଣି। କ'ଣ ଏଇଟା, ମହୁ ନା ଗଙ୍ଗା ନା କ'ଣ? ମତେ ଦେଲନି। ସେ ମତେ ବି ମିଳିବ। ମତେ ମୁଣ୍ଡ କଥା ହେଇଯିବ ସେଠି ମୋ ନେ। ଏଠି ଗୋଟେ କି ପାଣି ଗୋଟେ ଦେଲା, ମୁଣ୍ଡରେ ଢାଳି ହେଇଗଲୁ ଆମମାନେ। ମୁଁ ତ ଜାଣିନି ସେଟା କି ପାଣି। ଲୋକମାନେ ଦେଖିପାରୁଥିବେ, ଆମମାନେ ଭାବୁଛୁ ଲୋକ ନଥିବେ ବୋଲି, ବଟ୍ ଲୋକ ଅଛନ୍ତି, ଖାଲି ନାହିଁ, ଲୋକ ଅଛନ୍ତି ପ୍ୟାକ୍। ଯେମିତି ଫଟୋଗ୍ରାଫର ଥାନ୍ତି, ଆମ ଘରର ଫଟୋଗ୍ରାଫର ମୁଁ। ଯୁଆଡ଼େ ବି ଯିବେ ତିନି ଜଣ ଯାଇକି ଠିଆ ହେଇଯିବେ, ଫଟୋସ୍ ମୁଁ କାଢ଼ିବି। ତ କେଉଁ ବି ଗ୍ରୁପ୍ ଫଟୋରେ, କେଉଁ ବି ଫ୍ୟାମିଲି ଫଟୋରେ ମୁଁ ନଥିବି, ତ ଅଧା ଫଟୋରେ ମୁଁ ନଥାଏ। ବଟ୍ ମୋର ସିଙ୍ଗଲ ଫଟୋ ଆସେ, ବଟ୍ ଫ୍ୟାମିଲି ଫଟୋରେ ମୁଁ ନଥାଏ, ସେ ତିନି ଜଣ ଥାନ୍ତି। ହଁ, ସେମାନେ ନେଇକି ଆସିଲେଣି। ତ ଚାଲ ଏବେ ଆମେ ଯିବା ଡାଇରେକ୍ଟ ମନ୍ଦିରକୁ। ମନ୍ଦିରରେ ଶିବଲିଙ୍ଗରେ ପାଣି ଚଢ଼େଇବା, ସେଠି ଯାହା ଯାହା ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। So let's go. ତ ଫାଇନାଲି ଆମମାନଙ୍କର ଚଢ଼ିବା ଷ୍ଟାର୍ଟ ହେଲା ସିଡ଼ି। ଏଇଠୁ ଆମେ ଚଢ଼ିଲୁ, ଦେଖିପାରୁଥିବେ ଉପରେ ମାମା ପୁରା ଟିପରେ ଯାଇକି ପହଞ୍ଚିଗଲାଣି। ସେ କେମିତି ଜୋସରେ ଯାଇଛି ତାକୁ ଜଣା, ସେ ପୁରା ପହଞ୍ଚିଗଲାଣି ବାକି। ତ ଚାଲ ଆମେ ଯିବା। ମୋତେ ହାଲିଆ ଲାଗିଲାଣି, କାହିଁକିନା ମୁଁ କିଛି ଖାଇନଥିଲି ସକାଳେ, ତ ମୋର ଟିକେ ଏତେ ଚାଲିବାର ମାନେ ପେସେନ୍ସ ବି ନାହିଁ। ହଁ, ଚାଲିବା। ଏଇଠୁ ହାଲିଆ ଲାଗିଲାଣି, ମାନେ ଛୋଟ ଛୋଟ ସିଡ଼ି ଗୁଡ଼ା ନା, ମୁଁ ଗୋଟେ ଗୋଟେ ପାଦ ଦେଇ ଦେଇ ଗୋଡ଼ କାଟିଲାଣି। ମୁଁ ସେଥିପାଇଁ ଚାରିଟା ପାଞ୍ଚଟା ସିଡ଼ିରେ ଏକା ସହିତ ଗୋଡ଼ ଦେଇ ଦେଉଛି। ଯିବା ଆଉ। ତ ଫାଇନାଲି ଦେଖିପାରୁଥିବେ, ଏତେ ସିଡ଼ି ଚଢ଼ିକି ପଳେଇ ଆସିଲି ପୁରା ମନ୍ଦିର ପାଇଁ, ପୁରା ମନ୍ଦିର ପର୍ଯ୍ୟନ୍ତ। କେତେ ଲମ୍ବା ସିଡ଼ି, ହାଲିଆ ଲାଗୁଛି। ବଟ୍ ମାମା ଫାଷ୍ଟ ଆସିକି ପହଞ୍ଚିଲା। ଭାଇ, ତାକୁ ଏତେ ଷ୍ଟାମିନା କୁଆଡ଼ୁ ଆସିଲା? ସିଏ ତ ସବୁଠୁ ରକ। ଧଇଁ ଧଇଁ ସବୁ ପୁରା ଗନ୍ଧିଆ ହେଇଯାଇଛି। ସମୟ ସମୟରେ ପାଣି ଫାଣି ଆଣିକି ପକେଇକି ଏ ଯେଉଁ ଆସୁଛନ୍ତି ସମସ୍ତେ ଗନ୍ଧିଆ କରିଦେଇଛନ୍ତି। ଆଉ ଯଦି କିଛି ଅଲଗା ଜିନିଷ କହିବି, ଦେନ୍ ଡଷ୍ଟବିନ୍ର ଆବଶ୍ୟକତା ଅଛି ଏଠି। ନିଟ୍ ଡଷ୍ଟବିନ୍, ଗନ୍ଧେ ସବୁ ଜିନିଷ ପକେଇବା ପାଇଁ ଡଷ୍ଟବିନ୍ ନାହିଁ, ଡଷ୍ଟବିନ୍ ଗୋଟେ ଦରକାର। ମନ୍ଦିର ବନ୍ଦ ଅଛି, ୱେଟ୍ କରିବାକୁ ପଡ଼ିବ। ଆସିକି ଫାଷ୍ଟ ପହଞ୍ଚିଛି, ମନ୍ଦିର ବନ୍ଦ ଅଛି। ଏଠି ସବୁ ଲାଗିଛି ଦୀପ। ଫାଇନାଲି ଆମେ ଏଠି ଆସିକି ପହଞ୍ଚି ତ ଗଲୁ, ବଟ୍ ମନ୍ଦିର ବନ୍ଦ ଅଛି ଏବେ।
ତ କହୁଛନ୍ତି 3ଟା ବେଳକୁ ଖୋଲିବ, କାହିଁକିନା ପହଡ଼ ପଡ଼ିଯାଇଛି। ଆସିଲା ବେଳକୁ ଟାଇମ୍ ହେଇଗଲାଣି 2ଟା ପାଖାପାଖି। ଆମମାନେ ଆଉ ଟାଇମ୍ ଦେଖିନି, ଜାଣିବି ତ ନଥିଲୁ ନା। ତ ସେମ୍ ଜିନିଷ, ଆମେ ଆସିକି ପହଞ୍ଚିଲା ବେଳକୁ ପହଡ଼ ପଡ଼ିଛି। ଏବେ ତାଙ୍କୁ ଭୋଗ ଲାଗିବ, ତାପରେ ପହଡ଼ ଖୋଲା ହେବ। 3ଟା ପାଖାପାଖି ଲାଗିବ। ତ ଏଠି ରହିବୁ ନା ତଳକୁ ଯାଇକି ଆଉଥରେ ଖାଇକି ଆସିବା, ଆମେ ଜାଣିନୁ। ବଟ୍ ମାମା ତ କହୁଛି ରହିଯିବା, ରହିଯିବା, କିଛି ଅସୁବିଧା ନାହିଁ। ସେମାନେ ତ ପିଇଛନ୍ତି ଦହି, ଆଉ ମୋର ଛତୁଆ ଲାଷ୍ଟିଂ କରୁଛି। ଆଉ ତ ଫାଇନାଲି ୱେଟ୍ କରି କରି 2:40 ହେଇସାରିଛି। 3ଟା ବେଳକୁ ମନ୍ଦିର ଖୋଲିବ, ମାନେ ଭୋଗ ସରିଲା, ପହଡ଼ ସରିବ, 3ଟା ବେଳକୁ ଖୋଲିବ। ଆଣ୍ଡ ବହୁତ ସାରା ମାନେ ଲୋକମାନେ ଆସିକି ଠିଆ ହେଇଛନ୍ତି, ମାନେ ୱେଟ୍ କରୁଛନ୍ତି ସମସ୍ତେ। ଆମମାନେ ବି ଏଇଠି ବସିଛୁ ମାଙ୍କଡ଼ ଦେଖି ଦେଖିକି। ଏଠିକାର ମାଙ୍କଡ଼ ଗୁଡ଼ା ବହୁତ ମୋଟୁ ମୋଟୁ ମାଙ୍କଡ଼ ଗୁଡ଼ା ଖାଉଛନ୍ତି ବଢ଼ିଆ। ତ ଇଏ ଯାଇକି ଆଗ ବସି ପଡ଼ୁଛି, ମନ୍ଦିର ଖୋଲୁ ଖୋଲୁ ଆଗ ପଶିଯିବ। କେତେ ସାରା ଲୋକମାନେ ବସିଛନ୍ତି ସବୁ ଲାଇନରେ। ହଉ ଖୋଲ, ବାବା ଠିଆ ହେଇଛନ୍ତି, ଖୋଲୁ, ଯିବା ଭିତରକୁ। ମୁଁ ତ ସକାଳୁ କିଛି ଖାଇନି, ପୂଜା ଫୂଜା ସାରିକି ଯିବା ଖାଇବା। ଆଉ ତ ଫାଇନାଲି ଖୋଲି ଯାଇଛି ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଏଠି ମାମା ଆଗ ଠିଆ ହେଇଯାଇଛି।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ହର ହର ମହାଦେବ।
ଓ ମା, କେମିତି କରମୁ ଆମେ ହୋ?
ଫାଇନାଲି ଆମର ପୂଜା ପାତି ଡନ୍। ଆଉ ଆମର ବହୁତ ଭଲ ଭାବରେ ଦର୍ଶନ, ଆକ୍ଚୁଆଲି ପୁରା ଖାଲି ଥିଲେ, ମାନେ ପୁରା ମନ ଭରିକି ପୁରା ପୂଜା ପାତି ଯାହା ବି ହେଲା, ଠାକୁରଙ୍କୁ ପୁରା ମନ ଖୋଲିକି ଦର୍ଶନ। ମାନେ ଏତେ ଟାଇମ୍ ଯେଉଁ ଜଗି ସାରିଲା ପରେ ଏ ଯେଉଁ ଗୋଟେ ଅପେକ୍ଷାର ଅନ୍ତ, ସେଇଟା ବହୁତ ହି ଜ୍ୟାଦା ବଢ଼ିଆ ଥିଲା। ଆଉ ଏବେ ଆମେ ଉପରକୁ ଆସିଛୁ। ଏଇଠି ଟିକେ ମାମା ଦୀପ ଲଗାଉଛି ଆଣ୍ଡ ଯାହାର ଯାହାର ମନ୍ନତ ଥାଉଛି ଏଇଠି ବାନ୍ଧନ୍ତି। ମୋର ବି ମନ୍ନତ ଅଛି, ବଟ୍ I don't know, ମାନେ ସୂତା ନାହିଁ ମୋ ପାଖରେ ବାନ୍ଧିବା ପାଇଁ। ହଉ, ଛୋଟ ପିଲା, ଆମର ଟିକେ ଅଲଗା ଟାଇପ୍ର ମନ୍ନତ, ଠାକୁର ଶୁଣିବେ ସେଇଟା। ଓକେ, ତ ମାମାର ସେଇଠି ପୂଜା ଚାଲିଛି ଆଣ୍ଡ ମୁଁ ଏଇଠି ବାହାରିବି। ଗୋଟେ ଗୁମ୍ଫା ଜାଗାରେ ଆମେମାନେ ଅଛୁ। ଏଇଠି ମନ୍ଦିରରୁ ଏଇ ସାଇଡ଼୍ରୁ ବାହାରି ସାରିଲା ପରେ ଉପରକୁ ଆମେମାନେ ଆସିକି ଠିଆ ହେଇଛୁ। ଏଇଠି ଟିକେ ବସିବା, ଟାଇମ୍ ହେଇଗଲାଣି 3ଟା ଉପରେ, ସକାଳୁ କିଛି ଖାଇନି। ତ ଚାଲ ସବୁ ଜାଗା ଜିନିଷ କରିକି ଯିବା, ଟିକେ କ'ଣ ଟିକେ ଠାକୁରଙ୍କର ପ୍ରସାଦ କିଛି ଗୋଟେ ମିଳିବ ଖାଇବା। ଖାଇଦେଇକି ଆଉ ଗୋଟେ ମନ୍ଦିର ଅଛି, ସେ ମନ୍ଦିର ମୁଁ କହୁଛି ଯିବା ବୋଲି, but I don't know, God knows ମୋତେ ନେବେ କି ନାହିଁ ସେ ମନ୍ଦିର। ମୁଁ କେବେ ଯାଇନି I think ସେ ମନ୍ଦିର, ମୋର ମନେ ନାହିଁ ଯାଇଛି କି ନାହିଁ, ମୋର ମନେ ନାହିଁ। ବଟ୍ ଯିବାକୁ ବହୁତ ଇଚ୍ଛା ଅଛି, ଦେଖିବା କ'ଣ ହେଉଛି। ମୋତେ ଆକ୍ଚୁଆଲି ଗୁମ୍ଫା ଭିତରେ ବି ପଶିବାକୁ ବହୁତ ଇଚ୍ଛା ଥିଲା, ବଟ୍ ବର୍ଷା ଦିନ ସମସ୍ତେ ମନା କରୁଛନ୍ତି, ଗୁମ୍ଫା ବି ବନ୍ଦ ଅଛି I think. ତ ମୁଁ ଟିକେ ଯାଉଛି, ଦୀପଟା ଲଗେଇ ଦେଇକି ଆସେ, ତାପରେ କଥା ହେଉଛି। ଭୋକକୁ ମୋର ଅବସ୍ଥା ଖରାପ। ତ ଆମମାନେ ଆସିଛୁ ନାନୀ ହୋଟେଲ, ଯେଉଁଟାକି ସବୁଠୁ ଫେମସ୍ ହୋଟେଲ ଗୁପ୍ତେଶ୍ବରର। ମୁଁ ଯେବେ ବି ଆସେ ଛୋଟବେଳୁ ଏଠି ହିଁ ଖାଏ। ଯିବା, ସବୁଠୁ ଟେଷ୍ଟି ଖାଇବା ଏଠି ମିଳେ। ତ ଚାଲ ଯିବା ଖାଇବା କ'ଣ କ'ଣ ଅଛି। ତ ଫାଇନାଲି ପୁରା ଟେଷ୍ଟି ଟେଷ୍ଟି ଖାଇବା ଖାଇଦେଇକି ପଳେଇ ଆସିଲୁ। ହଁ, ମୋର ଲିପଷ୍ଟିକ୍ଟା ଖାଇଦେଲି। ଆଉ ଖାଇବା ଏତେ ଟେଷ୍ଟି ଥିଲା ଯେ ଖାଇବା ସହିତ ଲିପଷ୍ଟିକ୍ ଖାଇଦେଲି, ଜାଣିପାରିଲିନି। ହଁ, ତ ଆକ୍ଚୁଆଲି ବହୁତ ବଢ଼ିଆ ଖାଇବା ଥିଲା ଭାଇ, ବହୁତ ହି ଜ୍ୟାଦା ବଢ଼ିଆ ଖାଇବା। ଯଦି ଭୋକରେ ରହିସାରିଲା ପରେ ଦିନ ସାରା ଏମିତି ଖାଇବା ମିଳିବ ନା, ତାହେଲେ ତ ମୁଁ ଡେଲି ଭୋକରେ ରହିବାକୁ ରେଡ଼ି ଅଛି, ମୋର କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ହି ଜ୍ୟାଦା ଟେଷ୍ଟି ଖାଇବା ଥିଲା। ଭାତ ଥିଲା, ଡାଲି ଥିଲା, ଘିଅ ବି ଦେଇଥିଲେ, ଲୁଣ ଦହି ଥିଲା, ଚିପ୍ସ ଥିଲା, ପାମ୍ପଡ଼ ଥିଲା, ତାପରେ ଘାଣ୍ଟ ତରକାରୀ ଥିଲା, ତାପରେ ପତ୍ରକୋବି ଆଳୁ ଭଜା ଥିଲା। ବେଷ୍ଟ ଥିଲା ସବୁ ଜିନିଷ। ତ ମୋର ଆକ୍ଚୁଆଲି ଟିକେ ଦେହ ଖରାପ ହେଇଗଲାଣି, ମାନେ ମୋର ମୋର ଟିକେ ନ ମାନେ ଲେଟ୍ରେ ଟିକେ ଖାଇଲେ ମୋର ଗୋଡ଼ ହାତ ଆକ୍ଚୁଆଲି ଟିକେ ଥରେ, ମୋତେ ଭଲ ଲାଗେନି। ତ ମୁଁ ଏବେ ହଠାତ୍ ଖାଇଦେଲି ନା, ତ ମୋତେ ଟିକେ ଭଲ ଲାଗୁନି, ଗୋଡ଼ ହାତ ପୁରା ଥରୁଛି ପୁରା। ସେଥିପାଇଁ ମୁଁ ଆସିକି ଗାଡ଼ିରେ ବସି ପଡ଼ିଛି, ସେମାନେ ବାହାରେ ଠିଆ ହେଇଛନ୍ତି, ପାଣି ବୋଟଲଟା ଧରିକି ବସିଛି ମୁଁ। ଆଉ ତ ଯିବା, ସେମାନେ କହୁଛନ୍ତି ବାହାରେ ଟିକେ ବୁଲିବା ବୋଲି, ତ ବୁଲି ଦେଇକି ଆସିବା। ଆଉ ତ ନା ଆମେମାନେ ସବୁ ଗୁପ୍ତେଶ୍ବର ମନ୍ଦିର ବୁଲିକି ଆସିସାରିଲା ପରେ ରାମଗିରିର ସ୍କୁଲକୁ ଆସିଛୁ, ଯେଉଁଟାକି ମୋର ଗୋଟେ ବଡ଼ ମାମାଙ୍କର ହଜବେଣ୍ଡ, ମାନେ ମୋ ବଡ଼ ବାପା ଚାକିରି କରୁଛନ୍ତି। ତ ତାଙ୍କ ପାଖକୁ ଆମେମାନେ ଆସିଥିଲୁ ବୁଲାବୁଲି କରିକି ତାଙ୍କୁ ଭେଟିବା ପାଇଁ ଆଣ୍ଡ ତାଙ୍କ ସ୍କୁଲଟାକୁ ଆମେମାନେ ଏକ୍ସପ୍ଲୋର୍ କରୁଛୁ। ଏତେ ସୁନ୍ଦର ସ୍କୁଲ, ଏତେ ନିଟ୍ ଆଣ୍ଡ କ୍ଲିନ୍, ମାନେ କ'ଣ କହିବି, ମାନେ ବଏଜ୍ ହଷ୍ଟେଲ୍ ଅଲଗା, ଗର୍ଲସ ହଷ୍ଟେଲ୍ ଅଲଗା। ହଷ୍ଟେଲ୍ ଗୁଡ଼ା କେତେ ମାନେ ଭଲ, ଛୁଆମାନେ ସମସ୍ତେ ବସି ପାଠ ପଢ଼ୁଛନ୍ତି, ବହୁତ ବଢ଼ିଆ। ଆଣ୍ଡ ଏସବୁ 5T ଗୁଡ଼ା ଭିତରେ ତ ବହୁତ ହି ଜ୍ୟାଦା କ୍ଲିନ୍ ଥିବ ଏଗୁଡ଼ା। Smart room, smart class room, ଆଧୁନିକ ଶ୍ରେଣୀ କକ୍ଷ, ବହୁତ କିଛି। କେତେ ସୁନ୍ଦର, କେତେ ବଢ଼ିଆ। ଏମିତି ଦବୁ ପୁଣି ପିଲାମାନେ ପାଠ ପଢ଼ିବେ ନାହିଁ ପୁଣି। ଏଠି ମାମା ବସିଛି, ଏବେ ପଢ଼େଇବେ ପିସ୍ ଆମର। ହଁ, ହେଲା ଆଉ। ବସି ପଢ଼େଇବା କଥା। ଏମିତି ପିଲାମାନଙ୍କୁ ଇଏ କରାହବ, ପାଠ ପଢ଼ିବେ ନାହିଁ। କେତେ ବଢ଼ିଆ ସ୍ମାର୍ଟ କ୍ଲାସ୍ ସବୁ ପିଲାମାନଙ୍କ ପାଇଁ। ଆମ ପାଇଁ ଏମିତି ଥାନ୍ତା ବୋଲେ କେତେ ବଢ଼ିଆ ପାଠ ପଢ଼ିଥାନ୍ତୁ। ଆମ ପାଇଁ ନଥିଲା। ନର୍ମାଲ କାଠ ଚେୟାର, ବେଞ୍ଚ, ଏମିତି କିଛି ନଥିଲା।
ସବୁ 100, 125, 120 ପିଲା ଅଛନ୍ତି। ହେଲେ ହିନ୍ଦୀ ସାଂସ୍କ୍ରିଟ ବଟା 25, 25 ପିଲା। ଏଠି ପିଲାମାନେ ବସି ପଢ଼ 10 ଜଣ 10ଟା।
କି ଭାଗ୍ୟ ବେ ପିଲାମାନଙ୍କର।
ବି ଶିଖିତ ସବୁ।
ଆମର ବେଳକୁ ବି ସେଟା ଏକା ଥିଲା। ସ୍କୁଲ ମାନଙ୍କରେ ଲାଇବ୍ରେରୀ ଥିବ, ସେ ଲାଇବ୍ରେରୀ ଗୋଟେ ବହି ଛୁଇଁବାକୁ ଦେବେ ନାହିଁ। କେଡ଼େ ସୁନ୍ଦର ଭାଇ ତାଙ୍କମାନଙ୍କ ପାଇଁ। ଆମ ସ୍କୁଲ ମାନଙ୍କରେ ଥିଲା 20ଟା ଥିବ, ଦୁଇଟା କାମ କରୁଥିବ ତାର। ଏଇଟା ସବୁ ନୂଆ। ତ ଫାଇନାଲି ଆମେମାନେ ଆସିଯାଇଛୁ ସେ ସ୍କୁଲରୁ। ମାମା ତାର ଜୁଇ ସହିତ କଥା ହେବାକୁ ଯାଇଥିଲା, ମିଶିବାକୁ ଯାଇଥିଲା, ବଢ଼ିଆ ମିଶିଦେଲା। ତାଙ୍କେ ଦୁଇ ଜଣ ମିଶିକି ପାଠଚାଟ ବି ପଢ଼ିଦେଲେ, ରେକର୍ଡ଼ିଂ ହେଇଛି ସବୁ ବଢ଼ିଆ। ସେ ଲାଗା ଲାଗି ହେଇଯାଇଛି, ଭଲ ଭାବରେ ଝଗଡ଼ାଝାଟି କରିକି ଆଇଛି। ତ ଆମେମାନେ ସେଇଠି ଖାଇଲୁ ବି, ସେଠି ମଗେଇଥିଲେ ସବୁ ଗାରି ବରା, ତାପରେ ସିଙ୍ଗଡ଼ା, ତାପରେ ମିଠା, ତାପରେ ପିଆଜି, ସବୁ କିଛି ଆଣିଥିଲେ, ସବୁ ଖାଇଲୁ। ଚା ବି ଗୋଟେ ବଢ଼ିଆ କରିକି ଦେଲେ, ମୁଣ୍ଡଟା ପୁରା ବାସ୍ ପୁରା ଫ୍ରେଶ୍ ହେଇଗଲା। ଏତେ ନିଦ ନିଦ ଲାଗୁଥିଲା, ହାଲିଆ ଲାଗୁଥିଲା, ଚାଟା ମାରିଦେଲାରୁ ବଢ଼ିଆ ଲାଗିଲା। ଆଣ୍ଡ ଗୋଟେ କେଉଁ ଗୋଟେ ବ୍ଲଗ୍ରେ ମୁଁ ଚା ପିଇ ଦେଇଥିଲି, ସମସ୍ତେ ପଚାରୁଥିଲେ ତମେ ତ ଚା ପିଉନି ବୋଲି କହୁଥିଲ, କୁଆଡ଼େ ତମେ ଚା ପିଇଦେଲ, ହେଲା ମିଛ କହୁଛ ବୋଲି। ଆକ୍ଚୁଆଲି ମୁଁ ଚା ପିଉନଥିଲି, ମୁଁ ଏବେ ଷ୍ଟାର୍ଟ କରିଦେଇଛି ହେଲା। ମୋର ଟିକେ ଏତେ ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଆଉ ମୁଁ କ'ଣ କରିବି, ସେମିତି ଚା ପିଇ ଦେଉଛି। ଆଉ ତା ବି ନୂଆ ନୂଆ ଟିକେ ଷ୍ଟାର୍ଟ କରିଛି, ବଟ୍ ଏତେ ପିଏନି ମୁଁ, ମାମା ଦିଏନି ମୋତେ ଚା, କେବେ ଦିଏନି ମୋତେ। ଏମିତି ନର୍ମାଲ୍ କେଉଁଠି ବାହାରକୁ କୁଆଡ଼େ ଯାଇଥିଲେ କ'ଣ ହେଇଥିଲା, ମାରିଦିଅ ଚା ଟିକେ। ଆଉ ତ ଫାଇନାଲି ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଗୁପ୍ତେଶ୍ବର ବ୍ଲଗ୍ଟା କେମିତି ଲାଗିଲା। ଆକ୍ଚୁଆଲି ମନ୍ଦିର ଭିତରେ ମୁଁ ଏତେ ବ୍ଲଗ୍ ବନେଇ ପାରିଲିନି, କାହିଁକିନା ଆଲାଉଡ଼ ଅଛି, ସେମିତି କିଛି ନାହିଁ, ମନ୍ଦିର ଭିତରେ ଆଲାଉଡ଼ ଅଛି ସବୁ କିଛି। ତ ଏଇ ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଅପଲୋଡ଼ ଥାଉଛି ଠାକୁରଙ୍କ ଫଟୋ। ଆପଣମାନେ ଗୁପ୍ତେଶ୍ବର ବୋଲି ମାରିଦେବେ ବି ଯଦି ସବୁ ଫଟୋ ଆସିଯିବ ଭିତର, କି ଭିଡ଼ିଓଜ୍ ବି ଯଦି ଆପଣମାନେ ମାରିଦେବେ ତାହେଲେ ବହୁତ ସାରା ଭିଡ଼ିଓଜ୍ ଆସିଯିବ। ବଟ୍ ଆଜ୍ ଏ ଇନଫ୍ଲୁଏନ୍ସର ମୋତେ ଠିକ୍ ଲାଗିଲାନି କି ସେ ଜିନିଷ ଦେଖେଇବା ଦରକାର, କାହିଁକିନା ସେସବୁ ଜିନିଷ ଆପଣମାନେ ଆସନ୍ତୁ ଦେଖିକି ଯାଆନ୍ତୁ। ଆଉ ଯଦି ସେସବୁ ଜିନିଷ ମୁଁ ପକେଇଦେବି ଆପଣ ଆଉ ଆସିବେନି କି ଦେଖିବେନି, ଆଉ ସେ ଠାକୁରଙ୍କର ବ୍ଲେସିଂସ୍ ବି ଆପଣଙ୍କୁ ମିଳିବନି, ଆଉ ସୌନ୍ଦର୍ଯ୍ୟତାର ଉପଲବ୍ଧ ବି ଆପଣ କରିପାରିବେନି। ସେଥିପାଇଁ ଆପଣମାନେ ଆସନ୍ତୁ, ଦେଖିକି ଯାଆନ୍ତୁ। ଯେତିକି ଦେଖେଇବା କଥା ଆପଣମାନଙ୍କୁ ଦେଖେଇଛି, ଠାକୁରଙ୍କୁ ଦେଖେଇବେନି। ତ ଆପଣମାନେ ଆସିକି ସେଟାକୁ ଦେଖିକି ଯିବେ। ତ ଖାଇବା ପିଇବା ବି ସବୁ ବଢ଼ିଆ ଥିଲା, ଦିନଟା ପୁରା ବେଷ୍ଟ ଗଲା। ଆଉ ଏମିତି ବୁଲିବା କଥା, ମାନେ ଫ୍ୟାମିଲି ସହିତ ବୁଲିବା କଥା, ଏମିତି ଠାକୁରଙ୍କ ଜାଗାକୁ ଯିବା କଥା। ବହୁତ ଦୂର ଦୂରରୁ ଲୋକମାନେ ଆସିଥିଲେ, ଆମ ସହିତ ବି ଆଉ ଜଣେ ଗ୍ୟାଙ୍ଗ ଥିଲେ, ସେଠି ଆମେ ସମସ୍ତେ କଥା ହେଲୁ। ତାଙ୍କେ ବହୁତ ଦୂରରୁ ଆସିଥିଲେ, ସେମାନେ ବି ଦର୍ଶନ କରିକି ଗଲେ। ତ ସେଇଠି ଲାଗିଲା କି ହଁ ଆମେ ପାଖଟା ହେଇକି ଆସୁଛୁ, ସେ ତ ଏତେ ଦୂରରୁ ଆସୁଛନ୍ତି, ଏସବୁ ଭାବନା ଗୁଡ଼ା ଆସେ। ତ ଯିବା କଥା ସବୁବେଳେ। ତ ଯେଉଁମାନେ ବି ଚାହୁଁଛନ୍ତି କି ପ୍ଲାନ୍ ଅଛି ଆପଣମାନଙ୍କର କି ଗୁପ୍ତେଶ୍ୱରକୁ ଆସିବାଟା, ଆସନ୍ତୁ, ଆପଣମାନେ ଦର୍ଶନ କରିକି ଯାଆନ୍ତୁ। ଆଉ ଯଦି କୋରାପୁଟରେ ପ୍ଲାନିଂ ଚାଲିଛି, ତାପରେ ସେଇଟା ବି ବର୍ଷା ଦିନରେ ହିଁ କରିବେ, ଆଉ କେଉଁ ଦିନରେ କରିବେନି। ବର୍ଷା ଦିନ, ଶୀତ ଦିନ, ଏମିତି ଟାଇମ୍ରେ ସବୁ ସେ ପୁରା ଫଗୁଡ଼ା ମାନେ ପୁରା ପାଖ ପାଖରେ ହେଲା, ମାନେ ଆଖି ମାନେ ପୁରା ଥକିଯିବେ ଆପଣମାନେ କ୍ୟାପଚର୍ କରି କରିକି, ଏତେ ନେଚର୍ ଅଛି ଭରି ଭରିକି। ବ୍ୟାକ୍ କ୍ୟାମେରା କରିକି ଦେଖେଇବି ରହ। ହଉ, ଠିକ୍ ଅଛି, ଚାଲ। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଯଦି ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। See in the next vlog. Till then, take care, bye bye and lots of love. Bye. Sani, say tata. ହଁ, ତ ସମସ୍ତେ ଆଉ ଗୋଟେ ଜିନିଷ କହୁଥିଲେ କି ମୁଁ ଗୋଟେ ଥର ବ୍ଲଗ୍ ବନେଇଥିଲି, ମୁଁ କହିଥିଲି ସେଠି କି ବାଲେଶ୍ୱରରୁ ମୋ ଭଉଣୀ ଆସିଲା ବୋଲିକି, ଜୟପୁର ବ୍ଲଗ୍ରେ I think ଗୋଟେ ବ୍ଲଗ୍ ଆମେମାନେ ଯାଉଥିଲୁ କୁଆଡ଼େ ଗୋଟେ ବୁଲିବା ପାଇଁ। ତ ସମସ୍ତେ ପଚାରୁଥିଲେ ଯେ ଭଉଣୀକୁ ଦେଖେଇଲେନି ବୋଲି। ଆସି ଯାଇଛି ବହୁତ ଦିନ ପରେ, ଗୋଟେ 6-7 ମାସ ପରେ ଆମ ଘରକୁ ଆସିଛି ଇଏ। ଆସିକି ପୁରୁଣା ହେଇସାରିଲାଣି, 2 ମାସ ହେଇଯିବଣି, ମାସେ ହେଇଯିବ ନା, ମାସେ 2 ମାସ, ମାସେ ଉପରେ। ତ ତାର ବାଲେଶ୍ୱରର ଫିଲିଂ କେମିତି ଲାଗିଲା ଲୋ? ଜାଣିଛୁ, ମୋର ଗୋଟେ ସବସ୍କ୍ରାଇବର ନେଇକି ତୋତେ ବାଲେଶ୍ୱରରେ ଦେଖିକି ମୋତେ ମେସେଜ କରିଥିଲା ଇନଷ୍ଟାଗ୍ରାମରେ, ଆଜି ତ ମୋ ଭଉଣୀକୁ ଦେଖିଲି ବୋଲି। ତ ସମସ୍ତେ ତୋତେ ବି ଚିହ୍ନି ଦେଇଛନ୍ତି। ହଁ, ସବୁ ଚିହ୍ନିଛନ୍ତି। ତ ତା ସେ ପୁରା ବାଲେଶ୍ୱରରେ ରହିକି ପୁରା ବଢ଼ିଆ ଏନ୍ଜୟ କରିକି ଆସୁଛି। ତାକୁ ବି ବଢ଼ିଆ ଲାଗିଯାଇଛି ବାଲେଶ୍ୱର ବାସିନ୍ଦା ମାନେ ଆଉ ବାଲେଶ୍ୱର ଜାଗାଟା। ତ ଠିକ୍ ଅଛି, ଆପଣମାନେ ସମସ୍ତଙ୍କୁ ଆଜି ଦେଖିଦେଲେ ବ୍ଲଗ୍ରେ, ବଢ଼ିଆ ବ୍ଲଗ୍ଟା ହେଇଛି। ଜଲ୍ଦି ଜଲ୍ଦି ସେୟାର କରନ୍ତୁ ସମସ୍ତଙ୍କୁ। ଚାଲ, ରହିଲି, ବାଏ ବାଏ। ଏମିତି ଯଦି ଗପୁଥିବି ତାହେଲେ ଗପୁଥିବି, ଗପୁଟା ମୁଁ ହେଲା। ବାଏ।